ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ। ନନ୍ଦିଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ। ଗତକାଲି ରାତି 10ଟାରେ ହୋଟେଲରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଏବଂ ଯାଞ୍ଚ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀପ ମଣ୍ଡଳ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ। ପୁରୀର ଏକ ହୋଟେଲରୁ ତାଙ୍କୁ ଗିରଫ କରିଛି ଏସଟିଏଫ୍। ପଶ୍ଚିମବଙ୍ଗର ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ପୁରୀରୁ ଗିରଫ ହୋଇଛନ୍ତି। ନନ୍ଦିଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ଫସାଇ ଦିଆଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ। ଗତକାଲି ରାତି 10ଟାରେ ହୋଟେଲରେ ସେ ଚେକ୍ ଇନ୍ କରିଥିଲେ ଏବଂ ଦୁଇ ଜଣ ଚେକ୍ ଇନ୍ କରିଥିଲେ ରୁମ୍ ନମ୍ବର 2132ରେ। ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟା କରିଥିଲେ। ତାପରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ। ପୁରୀର ଏକ ହୋଟେଲରୁ ତାଙ୍କୁ ଗିରଫ କରିଛି ଏସଟିଏଫ୍।
আমি দিলীপ মিশ্র, ব্লু লিলি হোটেলে জেনারেল ম্যানেজার আছে। আপনার কালকে দিলীপ মণ্ডল নামে একটা গেস্ট এসেছিলেন, ওনার আপনার আধার কার্ড নিয়ে চেক ইন হয়েছে, 10টার সময় চেক ইন হয়েছিল। তারপরে আজকে সকালে কেউ পুলিশ আসে, ওনাকে এনকোয়ারি করেছিল। আমার তো কিছু ইনফরমেশন ছিল না আমার কাছে, আমি ওনাকে বলেছিল, তারপরে ও ওনাকে নিয়ে চলে গেছিলো। সকাল একটা 9টার সময় আসছিল, এখনই আসে আপনারা নিয়ে গেছে। दो जन आए थे। नहीं नहीं, सुबह एक को लिया था, अभी शायद एक लिया है। वो तो पुलिस एक्शन लेगा ना, हमारा क्या है एक्चुअली। हमारा तो देखिए, हम तो कोई छुपा हुआ चीज़ नहीं करते ना, हम तो पूरा ओपन है, ट्रांसपेरेंट है, सारा इन्फॉर्मेशन पुलिस के पास आता है, सारा पैसा डॉक्यूमेंट्स आता है। आधार कार्ड है, आधार कार्ड रखा हुआ है। हाँ जी, हाँ जी।
ପଶ୍ଚିମବଙ୍ଗର ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳକୁ ପୁରୀରୁ ଗିରଫ କରିଛି ଏସଟିଏଫ୍। ପୁରୀର ଏକ ହୋଟେଲରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଗତକାଲି ରାତି 10ଟାରେ ସେ ହୋଟେଲରେ ଚେକ୍ ଇନ୍ କରିଥିଲେ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟା କରିଥିଲା। ତାପରେ ତାଙ୍କୁ ଗିରଫ କରାଯାଇଛି। ପୁରୀର ଏକ ହୋଟେଲରୁ ଗିରଫ କରିଛି ଏସଟିଏଫ୍। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ ଏବଂ ଦିଲ୍ଲୀପ ଅନ୍ୟପକ୍ଷରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ନନ୍ଦିଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଛି। ଦିଲ୍ଲୀପ ଏକଥା ସଫେଇ ଦେଉଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀପ ମଣ୍ଡଳକୁ ପୁରୀର ଗୋଟେ ହୋଟେଲରୁ ଗିରଫ କରିଛି ଏସଟିଏଫ୍। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ ଏବଂ ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଓ ଯାଞ୍ଚ ପ୍ରକ୍ରିୟା କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ, ତାଙ୍କୁ ଗିରଫ କରାଯାଇଛି ପଶ୍ଚିମବଙ୍ଗ ଏସଟିଏଫ୍ ତରଫରୁ। ପଶ୍ଚିମବଙ୍ଗର ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ପୁରୀରୁ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ହେଉଛନ୍ତି ଦିଲ୍ଲୀପ ମଣ୍ଡଳ। ତେବେ କାହିଁକି ସେ ଫେରାର ଥିଲେ, ତାଙ୍କ ପଛରେ ପ୍ରକୃତରେ କ'ଣ ଅଭିଯୋଗ ଅଛି, ତାଙ୍କ ଗିରଫଦାରୀ ପଛରେ ତାର ବର୍ତ୍ତମାନ ସବିଶେଷ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପକ୍ଷରେ ଯାହା କହିଛନ୍ତି ଦିଲ୍ଲୀପ ମଣ୍ଡଳ ତାଙ୍କ ପ୍ରତିକ୍ରିୟାରେ, ନନ୍ଦିଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଛି ବୋଲି। ପଶ୍ଚିମବଙ୍ଗର ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ପୁରୀରୁ ଗିରଫ ହୋଇଛନ୍ତି। ପୁରୀର ଏକ ହୋଟେଲରୁ ଦିଲ୍ଲୀପକୁ ଗିରଫ କରିଛି ଏସଟିଏଫ୍। ନନ୍ଦିଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ। ତେବେ ଗତକାଲି ରାତି 10ଟାରେ ହୋଟେଲରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ ଆଉ ଜଣଙ୍କ ସହ ଏବଂ ରୁମ୍ ନମ୍ବର 2132ରେ ସେ ଚେକ୍ ଇନ୍ କରିଥିଲେ ଏବଂ ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଓ ଯାଞ୍ଚ ପ୍ରକ୍ରିୟା କରିଥିଲା। ତାପରେ ତାଙ୍କୁ ଗିରଫ କରାଯାଇଛି। ପୁରୀର ଏକ ହୋଟେଲରୁ ଏସଟିଏଫ୍ ତାଙ୍କୁ ଗିରଫ କରିଛି। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ ଏବଂ ଯାହା ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ ଯେ ନନ୍ଦିଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଛି ବୋଲି। କ'ଣ ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ, ପ୍ରକୃତରେ କାହିଁକି ସେ ଫେରାର ଥିଲେ, ସେ ସବୁ ନେଇକି ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁପରି ଭାବରେ ଏସଟିଏଫ୍ ତୁରନ୍ତ ଆକ୍ସନ ନେଇଛି, ଗତକାଲି ହିଁ ସେମାନେ ଚେକ୍ ଇନ୍ କରିଥିଲେ ପୁରୀର ଗୋଟେ ହୋଟେଲରେ ଏବଂ ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟା କରିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅକ୍ଷୟ, ପ୍ରକୃତରେ ଏହି ଅଭିଯୋଗ କ'ଣ ଥିଲା, କାହିଁକି ଦିଲ୍ଲୀପ ମଣ୍ଡଳକୁ ହୋଟେଲରୁ ଗିରଫ କରାଗଲା?
ଦେଖନ୍ତୁ, ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର ଯେ ବିଧାୟକ ଅଛନ୍ତି ଦିଲ୍ଲୀପ ମଣ୍ଡଳ, ଏବଂ ସେ ମଧ୍ୟ ପୂର୍ବରୁ ତୃଣମୂଳ କଂଗ୍ରେସ ସରକାର ଥିଲା ସମୟରେ ପରିବହନ ମନ୍ତ୍ରୀ ଥିଲେ, ଷ୍ଟେଟ୍ ମିନିଷ୍ଟର ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ ତାଙ୍କ ନାମରେ ଅନେକ ଦୁର୍ନୀତି ଅଭିଯୋଗ ଥିଲା। କିନ୍ତୁ ଯେଉଁ ଏସଟିଏଫ୍ ଆସି ତାଙ୍କୁ ପୁରୀରୁ ଧରିକି ନେଇଛି, ତାଙ୍କ ନାମରେ ରହିଛି କି ତାଙ୍କର ଯେତେବେଳେ ନନ୍ଦିଗ୍ରାମରେ ସେ ପ୍ରଚାର କରିଥିଲେ, ଅନେକ ଗୁଡ଼ିଏ ଥ୍ରେଟେନ୍ ଦେଇଥିଲେ ତାଙ୍କର ଭାଷଣରେ, ଯେଉଁଥିରେ କି ଶୁଭେନ୍ଦୁ ଅଧିକାରୀଙ୍କୁ ଧମକେଇଥିଲେ ଏବଂ ତା ସହିତ ଅନେକ ନେତାମାନଙ୍କୁ ଧମକେଇଥିଲେ ଏବଂ ସେଇ ଆଲିଗେସନ୍ ଥିଲା ଏବଂ ତାଙ୍କ ନାମରେ ମଧ୍ୟ ସେଠି ଏତଲା ମଧ୍ୟ ରୁଜୁ କରାଯାଇଥିଲା। ସେବେଠାରୁ ସେ ଫେରାର ଥିଲେ ଏବଂ କିଛି ଦିନ ସପ୍ତାହ ତଳେ ତାଙ୍କ ପୁଅ ଝିଅ।
ଅର୍ଘ୍ୟ ମଣ୍ଡଳ ଅଛନ୍ତି, ସେ ମଧ୍ୟ କଲିକତାରେ କିଛି ଦଙ୍ଗା କରିଥିଲେ, କିଛି ମାରଣାସ୍ତ୍ର ଧରିଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ଏହା ସହିତ ତାଙ୍କର ଯେଉଁ ଘର ରହିଛି ପାଇଲିନ୍ ଠାରେ, ସେ ଘର ହେଉଛି ଏକ ବିଳାସ ବ୍ୟସନ କୋଠା। ତା ଭିତରେ ଚିଡ଼ିଆଘର ଅଛି, ଅନେକ ଅନେକ କଷ୍ଟଲି ଜିନିଷ ମଧ୍ୟ ଲାଗିଛି। ତେଣୁ ତାର ମଧ୍ୟ ଗୋଟେ ଦୁର୍ନୀତି ଉପରେ ତାଙ୍କ ନାଁରେ ଥିଲା ଏବଂ ସେ ନେଇ ଗତକାଲି ରାତିରେ ସେ ଏଠି ଚେକ୍ ଇନ୍ କରିଥିଲେ ପୁରୀର ଏକ ଘରୋଇ ହୋଟେଲରେ, ଯେଉଁଥିରେ ଦୁଇ ଜଣ ଆସି ରହିଥିଲେ। ଏବଂ ଆଜି ସକାଳେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଠାବ କରି ପଶ୍ଚିମବଙ୍ଗର ପୋଲିସ, ପୁରୀର ତାଳବଣିଆ ଏ ଯେଉଁ ବଳିଆପଣ୍ଡା ଥାନା ପୋଲିସ ଏବଂ ତା ସହିତ ଏସଟିଏଫ୍ ର ଟିମ୍ ଆସି ତାଙ୍କୁ ସକାଳେ ଏଠୁ ଟ୍ରାକ୍ କଲେ। ଆପଣ ଦେଖୁଥିବେ, ଠିକ୍ ଏଇ ଜାଗାରେ ହିଁ ତାଙ୍କୁ ଧରାଗଲା ଏବଂ ଇଏ ତାଙ୍କ ରୁମ୍ ଥିଲା 2132। ଏଇ ଜାଗାରେ ସେ ଓହ୍ଲାଉଥିଲେ। ଏଇଠି ତାଙ୍କୁ ପଶ୍ଚିମବଙ୍ଗ ପୋଲିସ ଆସି ତାଙ୍କୁ ଧରିଲେ ଏବଂ ତାଙ୍କ ହୋଟେଲ ନେଇ ପଚରାଉଚରା କଲେ। ସେଠି ପଚରାଉଚରା କରିକି ତାପରେ ତାଙ୍କର ଯାହା ଆଇନଗତ ପ୍ରକ୍ରିୟା କରିବା ପରେ ତାଙ୍କୁ ଠିକ୍ ଏକ ଘଣ୍ଟା ପରେ, ଅର୍ଥାତ୍ କହିବା ଯଦି ପ୍ରାୟ 10:30ରୁ 11:30 ଭିତରେ ତାଙ୍କୁ ଏଠୁ ନେଇଗଲେ ଏବଂ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ନେଇକି ପଚରାଉଚରା କରାଯାଉଛି ଏବଂ ତାପରେ ତାଙ୍କୁ ପଶ୍ଚିମବଙ୍ଗ ନିଆଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ତାଙ୍କ ନାମରେ ଯେଉଁ ଅନେକ ଗୁଡ଼ିଏ ମାମଲା ରହିଛି ଏବଂ ସେ ଲୁଚିକି ଫେରାର ହେଇ ବୁଲୁଥିଲେ, ତେଣୁ ପଶ୍ଚିମବଙ୍ଗ ପୋଲିସ ଏବଂ ଏସଟିଏଫ୍କୁ ସଫଳତା ମିଳିଛି, ସେ ତାକୁ ଧରିଛନ୍ତି ଏବଂ ତା ସହିତ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୋଲିସ ମଧ୍ୟ ନେଇଛି, ହେଫାଜତକୁ ନେଇଛି। ଏବଂ ତାଙ୍କ ସାଙ୍ଗେ ଆଉ ଜଣେ ଯେଉଁ ଥିଲେ ସିଏ କିଏ, ସିଏ ତାଙ୍କ ସହ କିଭଳି ରହୁଥିଲେ, କାରଣ ସେ ମଧ୍ୟ ଖାଲି ଏଇ ହୋଟେଲ ରହିବା ପରେ ପୁଣି ଆଉ ଏକ ହୋଟେଲକୁ ଯାଇଥାନ୍ତେ, ଏଇଭଳି ଭାବେ ଲୁଚିକି ବୁଲିଥାନ୍ତେ। ତେଣୁ ତାଙ୍କୁ ଏଠି ରଖିବା ପଛରେ କାହାର ଉଦ୍ଦେଶ୍ୟ ରହିଛି ସେ ବିଷୟରେ ମଧ୍ୟ ତଦନ୍ତ କରିବ ମଧ୍ୟ ଏସଟିଏଫ୍ ପୋଲିସ ଏବଂ ତା ସହିତ ପୁରୀ ପୋଲିସର ସହାୟତାରେ, ଯେହେତୁ ସେ ଏଇ ଥାନାଟି ତାଳବଣିଆ ବଳିଆପଣ୍ଡା ଥାନା ଅଞ୍ଚଳ ରହିଛି, ତେଣୁ ବଳିଆପଣ୍ଡା ଆଇଆଇସିଙ୍କୁ ଖବର ଦେଇକି ଏସଟିଏଫ୍ ତାଙ୍କୁ ଧରିକି ଏଇ ହୋଟେଲକୁ ଆସିଥିଲେ ଏବଂ ଏଠୁ ତାଙ୍କୁ ଧରିକି ନେଇଛନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କର ପ୍ରକ୍ରିୟା ମଧ୍ୟ ଜାରି ଅଛି। ଏବଂ ତା ସହିତ ଯେ ନିଜେ ଦିଲ୍ଲୀପ ମଣ୍ଡଳ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଆପକୁ କ୍ୟୁଁ ଆରେଷ୍ଟ କିଆ ଗୟା, ସେ ମଧ୍ୟ କହିଛନ୍ତି କି ନନ୍ଦିଗ୍ରାମରେ ଯେହେତୁ ସେ ପ୍ରଚାର କରୁଥିଲେ ଏବଂ ତାଙ୍କ ଉପରେ ତାଙ୍କର ଆକ୍ରୋଶ ଥିଲା ବିଜେପି ବାଲାଙ୍କର ଏବଂ ତା ସହିତ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟ ରାଗ ଥିଲା ତାଙ୍କ ଉପରେ, ତେଣୁ ସେ ସ୍ୱତନ୍ତ୍ର ଭାବେ ତାଙ୍କୁ ସେଇ ଅନୁସାରେ ଫସାଇ ଦିଆଯାଇଛି ଏବଂ ତାଙ୍କୁ ଜଷ୍ଟିସ୍ ମିଳିବ ବୋଲି ସେ କହିଛନ୍ତି ଏବଂ ତା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଦେଖାଯାଉ ଏହାକୁ ନେଇକରି କଲିକତା ପୋଲିସ ପକ୍ଷରୁ ଏବଂ ଏସଟିଏଫ୍ ପକ୍ଷରୁ ମଧ୍ୟ ତାଙ୍କର ସେଠାରେ ପ୍ରେସ୍ ରିଲିଜ୍ ଜାରି କରିବେ କ'ଣ କ'ଣ ମାମଲା ତାଙ୍କ ଉପରେ ରହିଛି। କିନ୍ତୁ ପୁରୀ, ଓଡ଼ିଶା ଓ ପୁରୀର ଲିଙ୍କ ଏଇଆ ଯେ ତାଙ୍କୁ ଯେହେତୁ ପୁରୀ ସେ ଲୁଚିକି ବହୁତ ଦିନ ଧରି ରହୁଥିଲେ ଏବଂ ତାଙ୍କୁ ପୋଲିସ ଏସଟିଏଫ୍ ଠାବ କରିପାରିଛି ଏବଂ ତାଙ୍କୁ ଏଠୁ ନେଇସାରିଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ତାଙ୍କର ମଧ୍ୟ ଆହୁରି ଯେଉଁମାନେ ଅଛନ୍ତି ତା ଉପରେ ମଧ୍ୟ ଚଢ଼ଉ କରାଯିବ। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ପଶ୍ଚିମବଙ୍ଗରେ ସରକାର ବଦଳିଛି, ବିଜେପିର ସରକାର ଆସିଛି, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରହିଛନ୍ତି ଏବଂ ତା ଭିତରେ କେଉଁଠି ନା କେଉଁଠି ଟିଏମସିର ଯେଉଁମାନେ ରହିଛନ୍ତି, ବିଧାୟକ ରହିଛନ୍ତି ବା ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ିବାରେ ଲାଗିଛି। ସେମାନେ ଭୟରେ ଏଣେ ତେଣେ ବୁଲୁଛନ୍ତି, ଯାହାଫଳରେ ଜଣେ ଜଣେ ଏଭଳି ପୋଲିସ ପଞ୍ଝାରେ ପଡ଼ୁଛନ୍ତି। ତେବେ ଦେଖାଯାଉ ୟାଙ୍କ ଉପରେ ଆଉ କେଉଁ କେଉଁ ଆକ୍ସନ୍ ନିଆଯାଉଛି ଏବଂ ତାଙ୍କ ଉପରେ ଆଇନଗତ ପଦକ୍ଷେପ କ'ଣ ନିଆଯାଉଛି।
ଆଚ୍ଛା, ଯେଉଁ ହୋଟେଲରେ ସେ ରହିଥିଲେ, ଗତକାଲି ହିଁ ଚେକ୍ ଇନ୍ କରିଥିଲେ, ବେଶୀ ସମୟ ହୋଇନାହିଁ। ଗତକାଲି ରାତି 10ଟାରୁ ଆଜି ସକାଳେ ହିଁ ତାଙ୍କୁ ଗିରଫ କରାଯାଇଛି। ହୋଟେଲ ମ୍ୟାନେଜର ଯିଏ ଥିଲେ ତାଙ୍କର କ'ଣ କହିବା କଥା? କିଛି ସେମିତି ଆକ୍ଟିଭିଟି ସେମାନେ ଦେଖିଥିଲେ କି? କେତେ ଦିନ ପାଇଁ ସେଠି ରୁମ୍ ବୁକ୍ କରାଯାଇଥିଲା, ସେ ନେଇ କ'ଣ ସୂଚନା ସେ ଦେଇଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ କି ସେ ଯେହେତୁ ଏଠି ରହିଥିଲେ ଏବଂ ଏଠି ଯଦି ସ୍ୱତନ୍ତ୍ର ଭାବରେ କହିବା ତ ତାଙ୍କର ମଧ୍ୟ ଏଠି ଗତକାଲି ରାତିରୁ ମଧ୍ୟ ରହିଥିଲେ ଏବଂ।